ଗୋଟିଏ ହସ୍ପିଟାଲର ବିଲ୍ ଆପଣଙ୍କର ସମସ୍ତ ସଞ୍ଚୟକୁ ଶେଷ କରିଦେଇପାରେ। ଆପଣ ଜାଣନ୍ତି କି, ଭାରତରେ ପ୍ରତି ବର୍ଷ ଲକ୍ଷ ଲକ୍ଷ ପରିବାର ଚିକିତ୍ସା ଖର୍ଚ୍ଚ ପାଇଁ ଆର୍ଥିକ ସମସ୍ୟାରେ ପଡ଼ିଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ଆରମ୍ଭ କରିଥିଲେ ଆୟୁଷ୍ମାନ କାର୍ଡ। କିନ୍ତୁ ଲୋକମାନଙ୍କ ପାଖରେ ଠିକ ସୂଚନା ନଥିବାରୁ ଏହାର ଫାଇଦା ବହୁତ ଲୋକ ଉଠେଇ ପାରୁନାହାନ୍ତି। କେହି କେହି କହୁଛନ୍ତି କାର୍ଡ କାମ କରୁନି, କେହି କହୁଛି ଏହାର କେୱାଇସି ଆକ୍ଟିଭ ନାହିଁ, କେହି କେହି କହୁଛନ୍ତି ହସ୍ପିଟାଲରେ ଏଇ କାର୍ଡ ଆକ୍ସେପ୍ଟ କରୁନାହାନ୍ତି। କେହି କେହି ଏମିତି ବି ଅନୁଭବ କରିଛନ୍ତି, କାର୍ଡ ନେଇକି ଟ୍ରିଟମେଣ୍ଟ ହେଲା ପରେ ହସ୍ପିଟାଲରୁ ତାଙ୍କୁ ଅଧିକା ଅର୍ଥ ଚାର୍ଜ କରାଯାଇଛି। ବହୁତ ଲୋକଙ୍କର ଭରସା ଏଇ କାର୍ଡ ଉପରେ ନାହିଁ। ତ ଏଇ କାର୍ଡ କେତେ ପ୍ରକାରର, କୋଉଠି କାମ କରେ, କୋଉଠି କାମ କରେନି, କିଏ ଏଲିଜିବିଲିଟି, ଆସନ୍ତୁ ଜାଣିବା। ଭାରତ ସରକାର ଆରମ୍ଭ କରିଥିଲେ ଆୟୁଷ୍ମାନ କାର୍ଡ, ଯାହାକି ବିଶ୍ୱର ଏକ ସର୍ବବୃହତ ସ୍ୱାସ୍ଥ୍ୟ ବୀମା ମଧ୍ୟରୁ ଗୋଟିଏ, ଯାହାର ନାଁ ଥିଲା ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା। ପ୍ରତି ରାଜ୍ୟରେ ଏଇ ପଲିସିକୁ, ଏଇ ବୀମାକୁ କିଛି ମୋଡିଫାଇ କରିକି ଅଲଗା ଅଲଗା କାର୍ଡ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି। ଯେମିତିକି ଆମ ଓଡିଶାରେ ଏଇ ବୀମାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଯାଇଛି। ତ ଭାରତ ସରକାର ଆଉ ଓଡିଶା ସରକାର ଦିଟାକ ମିଳିତ ଭାବରେ ଏଇ କାର୍ଡର ନାଁ କରିଦିଆଯାଇଛି ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହା ଭିତରେ ଦୁଇଟି କାର୍ଡ ଅନ୍ତର୍ଭୁକ୍ତ, ଏକ ନର୍ମାଲ ପିଏମଜେୱାଇ କାର୍ଡ ଆଉ ଏକ ହଉଛି ଭିଭିୱାଇ କାର୍ଡ, ବୟୋ ବନ୍ଦନା ଯୋଜନା। ତ ଏଇ ବୟୋ ବନ୍ଦନା ଯୋଜନା କଣ? 70 ଇୟର ପ୍ଲସ୍ ସମସ୍ତ ଲୋକ ୟାର ଏଲିଜିବଲ। ଆପଣ ଜବରେ ଥାଆନ୍ତୁ, ଆପଣ ପ୍ରାଇଭେଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଆପଣ ଫାର୍ମର, ଆପଣ ଇଞ୍ଜିନିୟର, ଆପଣ ଡକ୍ଟର, ଆପଣ employed, non employed, ex army, army, ଆପଣ ଯାହା ବି ହେଇଥାନ୍ତୁ ନା କାହିଁକି, 70 ଇୟର ପ୍ଲସ୍ ଆପଣ ଏଲିଜିବଲ। ଆଉ ରହିଲା ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ। ଏଇ କାର୍ଡ ପାଇଁ ଏଲିଜିବିଲିଟି ହଉଛି ଆମର